ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ପୁଣି ମୋ ନୂଆ ଘରକୁ ଆସିଛି, କାହିଁକିନା ପ୍ରିୟାଂଶର ବାପା କହିଲେ କି ଆଜି ଟିକେ ପୂଜା କରିଦେବା ଘରେ। ଘରେ ତ ରହିଲୁ, ତ ପୂଜା କଲା ପରେ ଯାହା ଯେମିତି ସେ ଫ୍ୟାନ୍ ହେରିକା ଲଗେଇବେ, ଖଟଟା ବି ସଜାଡ଼ିବେ। ଖଟଟା ଯେହେତୁ ଗୋଟେ ପ୍ଲାଏ ତାର ଭାଙ୍ଗି ଯାଇଛି, ତ ସେଇଟା ବି ନୂଆ ପଡ଼ିବ। ତ ମୁଁ ଆସିକି ପୁଅକୁ ସ୍କୁଲରେ ଛାଡ଼ିକି ମୋର ଦେଖନ୍ତୁ ଠାକୁର ବାସନ ସବୁ ଆଣିକି ସଫାସଫି ଧୁଆଧୁଇ ସବୁ କରିଦେଇଛି। ତ ତା ବାପା ଆସିଲେ, ଏଠି କେଉଁ ଭାଇନା ଅଛନ୍ତି ମୁଁ ଜାଣିନି, ସେ ବୁଝୁଛନ୍ତି। ତ ଆସିକି ଟିକେ ହୋମ କରିଦେଲା ପରେ ତ ଆମେ ରହିବୁ। ଆଉ ତାଙ୍କ ବାପାଙ୍କ ସକାଶେ ଆମେ ରହିପାରୁନୁ, କାହିଁକିନା ମୁଁ ଝିଅ ପିଲାଟା କି କ'ଣ ବି କାମ କରିବି, ସିଏ ବୁଝାବୁଝି ଟିକେ କରୁନାହାନ୍ତି, କ'ଣ ଅଫିସ୍ କାମ ରହିଯାଉଛି, ଘରକୁ ବି ପଳାଉଛନ୍ତି। ତ ଘର କାମ ଏଇସବୁ ଜିନିଷ ବୁଝିଲା ବେଳକୁ ଆଉ ଏପଟେ ଟିକେ ଅସୁବିଧା ହେଇଯାଉଛି। ମୋତେ ବି ବହୁତ କଷ୍ଟ ହେଉଛି ପୁଅକୁ ନେବା ଆଣିବା କରିବାରେ। ତ କ'ଣ କରିବା ଜଣା ନାହିଁ, କେବେ ଭାଗ୍ୟ ପଡ଼ୁଛି ଘରକୁ ଆସିବାକୁ, ନୂଆ ଘରକୁ ଜାଣିନୁ। ଆଉ ଦେଖିବା ଯେବେ ଆସିବୁ ଆପଣମାନେ ବି ଜାଣିବେ ଆମେ କେବେ ଆସିବୁ। ତ ମୁଁ ଭାବିଥିଲି ପୁଅ ଆସିବା ପୂର୍ବରୁ ତା ବାପା ଯଦି ଆସିଯାଇଥାନ୍ତେ ତ ଭଲ ହେଇଥାନ୍ତା, କାମଟା ସାରିକି ଦେଇଥାନ୍ତେ ପୂଜାପୂଜିଟା। ତ ଦେଖିଲା ବେଳକୁ ସିଏ, ମୁଁ 8:30ରେ ଫୋନ୍ କଲା ବେଳକୁ ବାବୁ ଶୋଇଛନ୍ତି। ତ ଉଠିକି ଲେଟ୍ରୁ ଆସିଲା ବେଳକୁ ଲେଟ୍ ହେବ ନିହାତି। ଦେଖାଯାଉ କ'ଣ କେମିତି ଆଜି ଘଟୁଛି। ମୋ ପୁଅ ହଇରାଣ କରିବ ଶୋଇବା ପାଇଁକା, ଦେଖିବା ଆଉ ଯାହା ହେବ। ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଅକୁ ନେଇ ଆସିଛି ଏଠି, ଟିକେ ତାର ସଜେଇଥିଲି, ତ ଦେଖିକି ସେ ବହୁତ ହି ଖୁସି। ଏଠି ବସିଛି। କ'ଣ ଲାଗୁଛି? ଭଲ ଲାଗୁଛି? ସେଇଟା କ'ଣ ଟେଡି ବିୟର? ସେଠି ଗୋଟେ କଣ୍ଢେଇ ଗାଡ଼ି ନେଇଛି। ସେଟା କ'ଣ ସ୍କୋୟାର? ସେ ହଁ, ଟେକନି ମିକି ମାଉସ୍, ଏଟା ମିକି ମାଉସ୍। ଚାଲନ୍ତୁ, ଆମର ପୂଜା ହେଇନି, ପୂଜା ଯାଇକି ଭାଇନା ଗଲେ 12:30ରେ ଆସିବେ। ତ ଆଜି ଯେହେତୁ ସଂକ୍ରାନ୍ତି ତ ଟିକେ ଲେଟ୍ ହେବ, ମନ୍ଦିରରେ ବି ଲୋକ ଆସୁଛନ୍ତି, ତ ସେଥିପାଇଁକା ପୂଜା ସରୁ, ଦେଖାଯିବ ଆଜି ଆମେ କେତେବେଳେ ଯାଇ ଘରେ ପହଞ୍ଚୁଛୁ। ଆଉ ଚାଲନ୍ତୁ, ପୁଅ ସାଙ୍ଗେ ଟିକେ ଖେଳିଦିଏ। ମୁଁ ବି ଏପର୍ଯ୍ୟନ୍ତ ହେଲାଣି ପାଦୁକ ପାଇନି। ପୁଅକୁ ଯାଉଛି ନେଇକି ଯିବି ଟିକେ, ଏଇଠି ମନ୍ଦିର ଅଛି ପାଖରେ, ଟିକେ ପାଦୁକ ପାଇବି, ତାପରେ ଆସିବୁ। ଚାଲ ଯିବା ନୂଆ ଘରକୁ। ଏଇ ନୂଆ ଘର ଭଲ ଲାଗୁଛି? ହଁ, ଏଇଠି ରହିବ ତମେ? ହଁ, ଆଉ ବାପା ବୋଉକୁ ଖୋଜିବନି? ଖୋଜିବ, ଖୋଜିବ, କିନ୍ତୁ ଏଇଠି ରହିବ। ଯିବ? କେମିତି ରହିବ? ମୁଁ ଆକୁ କେମିତି ରଖିବି ଏକା? ନୂଆ ଘର ଆସିବେ ଏଠି କହୁଛି। ରିଲାଏନ୍ସ ସ୍ମାର୍ଟ ଯାଇଥିଲି ଝାଡ଼ୁ ପାଇଁକା, ତ ମୋତେ ଏଇଟା ବହୁତ ଭଲ ଲାଗିଲା, କାଚର ଏଗୁଡ଼ାକ ଅଛି ଜାର୍। ତ ଆଉ ଗୋଟେ ଡିଜାଇନ୍ ବି ଥିଲା, ମୁଁ ଆଣିଲିନି, ଆଙ୍କୁ ଭଲ ଲାଗିଲାନି ସେ ଡିଜାଇନଟା। ତ ଏଥିରୁ ଦୁଇଟା, ଏଥିରୁ ମୁଁ ଗୋଟେ ଆଣିଛି। ଆଜ୍ଞା, ହଁ, ଫୋନ୍ ମୋତେ ପୁଅ ମାଗୁଛି, ମାମା ମୋ ଫୋନ୍ ଦେ, ମୁଁ ମାମା ଦେଖିବି। କାନ୍ଦୁଛି ଦେଖ। ଆମେ ମନ୍ଦିରରୁ ପଳେଇ ଆସିଲୁ, କିନ୍ତୁ ମନ୍ଦିର ଭିଡ଼ିଓ ବନେଇ ପାରିଲୁନି। ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ଏଠି ଦେଖନ୍ତୁ, ଆମର ପୂଜା ଆରମ୍ଭ ହେଇଯାଇଛି। ତ ନନା ଆସି ଯାଇଛନ୍ତି ଏବେ, ଆସିକି ହେଇଗଲାଣି ପାଖାପାଖି 1:30 ହେଇଗଲାଣି। ପୁଅ ବି ଶୋଇପଡ଼ିଛି। ତ ପୂଜା ଚାଲିଛି, ମୁଁ ଟିକେ ଏକର ସେକର ହେଉଛି, ପୁଅ ପାଖକୁ ଯାଉଛି, ଆଙ୍କ ପାଖକୁ ଏପଟକୁ ଆସୁଛି, କ'ଣ ଦରକାର ହେବ ବୋଲି। ତ ଜିନିଷପତ୍ର ଆମର ସେମିତି ଥୁଆ ହେଇଛି, କିଛି ବି ସଜଡ଼ା ସଜଡ଼ି ହେଇନି। ତ ଆଜି ପୂଜା ସରିଲା ପରେ ଯାହା ସଜଡ଼ା ସଜଡ଼ି ହେବ। ଆଉ ବହୁତ ଜିନିଷ, ଅଧା ଜିନିଷ ବି ଆମର ଆସିନି, ଘରଠି ବି ଅଛି ଜିନିଷ ସବୁ। ତ ମୁଁ ଭିଡ଼ିଓ ଟିକେ ଟିକେ ବନେଇ ନେଉଛି, ଆଉ ବେଶୀ ବି ପୁରା ବନେଇଲେ ତ ପୂଜାଟା ବହୁତ ଲଙ୍ଗ୍ ହେଇଯିବ। ତ ପୂଜା ଆମର, ପୂଜା ତ ନନା କହୁଛନ୍ତି ଅଧଘଣ୍ଟେ 45 ମିନିଟ୍ ଭିତରେ ସରିଯିବ। ତ ସରିଗଲା ପରେ ପୁଅ ଶୋଇପଡ଼ିଛି, ଖାଇବି ନାହିଁ, ଉଠେଇକି ତାକୁ ଖୁଆଇବି, ତାପରେ ଘରକୁ ଆମେ ପଳେଇବୁ। ବର୍ଷା ବି ବହୁତ ଜୋରେ ଆସିଲାଣି। ତ ଭାବିଲି ପୂଜା ଭିଡ଼ିଓ ଫାଷ୍ଟରୁ ମୁଁ ବନେଇବି ବୋଲି, ବନେଇଲିନି। ପୂଜା ଭିଡ଼ିଓ କ'ଣ ବନେଇବି, ତାପରେ ପୁଣି କହିଲି ହଁ ଟିକେ ବନେଇଦେବା।
ତ ଏମିତି ହେଇକି ଆପଣମାନଙ୍କ ସହିତ ମୁଁ ଟିକେ ପୂଜାଟା ସେୟାର କରୁଛି। ତ ମୁଁ ପୂଜାରେ ବସିଥାନ୍ତି, କିନ୍ତୁ ପୁଅ ଶୋଇଥିବାରୁ ଉଠିବ ସେଠୁ କାନ୍ଦିବ, ଯେଉଁଥିପାଇଁକା ମୁଁ ବସିଲିନି, ଖାଲି ତା ପାପା ବସିଲେ। ତ ମୁଁ ଆଉ ଏଠି ବେଶୀ ଆଉ କିଛି ବି ମୁଁ ଆପଣମାନଙ୍କୁ କହିବିନି। ଆଉ ନନା ତ ପୂଜା କରିବେ, ପୂଜା କରିସାରିଲା ପରେ ପୂଜା ଯେଉଁ ଟାଇମ୍ଟା ଲାଗିବ, ପୂଜା ସରିଲା ପରେ ଆମେ ତ ପଳେଇବୁ। ତ ମୁଁ ଆଉ ଏଠି ଆଉ ଭିଡ଼ିଓଟିକୁ ଲଙ୍ଗ୍ କରିବିନି। ତ ପ୍ଲିଜ୍ ଲାଷ୍ଟକୁ କହି ରଖିବି କି ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ପୁଅ ଯଦି ବି ଉଠିଥାନ୍ତା, ତ ପୂଜାଟା ଦେଖିଥିଲେ ତ ବହୁତ ଖୁସି ହେଇଥାନ୍ତା। ଦେଖିବା, ଭାବୁଛି ଲାଷ୍ଟକୁ ତାକୁ ଟିକେ ଉଠେଇବି, ମୁଣ୍ଡିଆ ମରେଇବି, ଯାହା ହେବ। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।